Hello friends, I welcome you all. This is Govardhan and you are listening me on Tulu Bhai Motivation. ତାହେଲେ ଆସନ୍ତୁ ବର୍ତ୍ତମାନ ଜାଣିବା ଲକ୍ଷ୍ୟ ପ୍ରାପ୍ତି କରିବା କିପରି, how to achieve goal in our life. ଚାଲିବା ଆରମ୍ଭ କରନ୍ତୁ, ଲକ୍ଷ୍ୟ ମିଳିଯିବ। ଚାଲିବା ଆରମ୍ଭ ନ କରିବା ପର୍ଯ୍ୟନ୍ତ ଆମ ଆଗରେ ଆମର ଲକ୍ଷ୍ୟ ପଥ ସ୍ପଷ୍ଟ ହେବ ନାହିଁ। ଇତିହାସ ସେଇମାନଙ୍କୁ ମନେ ରଖେ ଯେଉଁମାନେ ଅସମ୍ଭବ ଲକ୍ଷ୍ୟ ନିର୍ଦ୍ଧାରଣ କରନ୍ତି ଆଉ ସେଇ ଲକ୍ଷ୍ୟକୁ ପ୍ରାପ୍ତ କରିବା ପାଇଁ ଅନବରତ ଚେଷ୍ଟା କରିଥାନ୍ତି। ତେଣୁ ପ୍ରତ୍ୟେକ ବ୍ୟକ୍ତି ନିଜ ମନରେ ଲକ୍ଷ୍ୟ ନିର୍ଦ୍ଧାରିତ କରିବା ସହିତ ଏହି ଇଚ୍ଛାକୁ ପୂରଣ କରିବା ପାଇଁ କାମନା ବି କରିଥାନ୍ତି। ମାତ୍ର ଦେଖିବାକୁ ମିଳେ ଯେ ପ୍ରାୟତଃ ଆମେ ଆମର ନିର୍ଦ୍ଧାରିତ ଲକ୍ଷ୍ୟରୁ ବିଚ୍ୟୁତ ହୋଇଯାଇଥାଉ। ଏଥିରେ ପ୍ରଶ୍ନ ଉଠେ, ନିଜର ଲକ୍ଷ୍ୟ ପୂରଣ ପାଇଁ ଆମକୁ କ'ଣ କରିବାକୁ ହେବ? ପ୍ରଥମେ ଆମର ଲକ୍ଷ୍ୟକୁ ଚିହ୍ନିବାକୁ ହେବ। ତେଣୁ ଲକ୍ଷ୍ୟ ଚିହ୍ନନ୍ତୁ। ନିଜ ଜୀବନ ଅଥବା କୌଣସି କାର୍ଯ୍ୟ ବିଶେଷରୁ ଆପଣ କ'ଣ ପାଇବା ପାଇଁ ଚାହୁଁଛନ୍ତି, ଯଦି ଥରେ ଆପଣଙ୍କ ସାମ୍ନାରେ ଏଇ କଥାଟାକୁ ସ୍ପଷ୍ଟ ଆପଣ କରିଦିଅନ୍ତି, ତେବେ ଆପଣଙ୍କ ଲକ୍ଷ୍ୟ ମନକୁ ମନ ସ୍ପଷ୍ଟ ହେଇଯିବ। ଲକ୍ଷ୍ୟକୁ ସର୍ବଦା ସ୍ମରଣ ରଖନ୍ତୁ। ସ୍ମୃତି ପଟଳରେ ସର୍ବଦା ଆପଣ ସ୍ଥିର କରିଥିବା ଲକ୍ଷ୍ୟକୁ ରଖନ୍ତୁ। ଯଦି ଥରେ ଲକ୍ଷ୍ୟ ନିର୍ଦ୍ଧାରିତ ହେଇଯାଏ, ତେବେ ସବୁବେଳେ ତାକୁ ସ୍ମରଣରେ ରଖନ୍ତୁ, କେବେ ବି ଭୁଲନ୍ତୁ ନାହିଁ। ତଦ୍ୱାରା ଆପଣଙ୍କ କାର୍ଯ୍ୟସୂଚୀରେ ଆପଣଙ୍କର ଲକ୍ଷ୍ୟ ଉପଯୁକ୍ତ ସ୍ଥାନ ପାଇବ। ଲକ୍ଷ୍ୟକୁ ସ୍ମରଣରେ ଖାଲି ରଖିଲେ ଚଳିବ ନାହିଁ। ଏଥିପାଇଁ ଏକ ନିର୍ଦ୍ଦିଷ୍ଟ ରୂପରେଖ ପ୍ରସ୍ତୁତ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଲକ୍ଷ୍ୟ ପୂରଣ ହୋଇପାରିବ। ଲକ୍ଷ୍ୟ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ କେଉଁ କେଉଁ କଥା ଆବଶ୍ୟକ, ଏହାର ଏକ ରୂପରେଖ ପ୍ରସ୍ତୁତ କରିନିଅନ୍ତୁ। ତତ୍ସହିତ ଆପଣ ଏକାଧିକ ନିପୁଣତା ଏକତ୍ର କରନ୍ତୁ, ଯାହାଦ୍ୱାରା ରୂପରେଖରେ କୌଣସି କାମ ଯେମିତି ବାକି ରହିଯିବ ନାହିଁ। ଏହାପରେ ଆମେ କ'ଣ କରିବା? ଯୋଜନାବଦ୍ଧ ଭାବରେ କାର୍ଯ୍ୟ ଆରମ୍ଭ କରିବା। ଯୋଜନାବଦ୍ଧ ପ୍ରଣାଳୀରେ କାର୍ଯ୍ୟ କରନ୍ତୁ। ଲକ୍ଷ୍ୟ ପ୍ରାପ୍ତି ପାଇଁ ଉଠାଉଥିବା ପ୍ରତ୍ୟେକ ପଦକ୍ଷେପ ସୁନିୟୋଜିତ ଏବଂ ସୁବ୍ୟବସ୍ଥିତ ହେବା ଦରକାର। ତଦ୍ୱାରା ଆପଣ ଆପଣଙ୍କ ଲକ୍ଷ୍ୟ ଅତି ଶୀଘ୍ର ପ୍ରାପ୍ତ କରିପାରିବେ। ଏଥିପାଇଁ ଆପଣ ଏକ ଯୋଜନା ପ୍ରସ୍ତୁତ କରନ୍ତୁ ଏବଂ ତା'ର ଅନୁରୂପ କାର୍ଯ୍ୟ କରିବାକୁ ଆରମ୍ଭ କରିଦିଅନ୍ତୁ। କାହାକୁ ଅପେକ୍ଷା କରନ୍ତୁ ନାହିଁ। ପ୍ରତ୍ୟେକ କାର୍ଯ୍ୟକୁ ଛୋଟ ଏବଂ ବଡ଼ ଅଂଶରେ ବିଭକ୍ତ କରିନିଅନ୍ତୁ ତଥା ପ୍ରତ୍ୟେକ ଅଂଶ ଉପରେ ସ୍ୱତନ୍ତ୍ର ଭାବରେ ଗୋଟିଏ ପରେ ଗୋଟିଏ କାର୍ଯ୍ୟ କରିବାର ଅଭ୍ୟାସ କରିନିଅନ୍ତୁ। ଏପରି କଲେ କଠିନରୁ କଠିନ କାର୍ଯ୍ୟ ଆପଣଙ୍କୁ ଅତି ସହଜ ଜଣାପଡ଼ିବ। କାର୍ଯ୍ୟର ମୂଲ୍ୟାଙ୍କନ କରନ୍ତୁ। କେବଳ ଯୋଜନାବଦ୍ଧ ଭାବରେ କାର୍ଯ୍ୟ ଆରମ୍ଭ କରିଦେଲେ ଚଳିବ ନାହିଁ। ମଝିରେ ମଝିରେ ଆପଣ ନିଜେ କେତେ ବାଟ ଆପଣ ଗତି କରିଛନ୍ତି, ଯାତ୍ରା କରିଛନ୍ତି, କେତେ ଦୂର ସଫଳ ହୋଇଛନ୍ତି, ଏହାର ମୂଲ୍ୟାଙ୍କନ କରନ୍ତୁ। ଆତ୍ମମୂଲ୍ୟାଙ୍କନ କରନ୍ତୁ। ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟ ଉପରେ ବିଚାର କରନ୍ତୁ। ଏହି କଥାର ମୂଲ୍ୟାଙ୍କନ କରିବାର ପ୍ରୟାସ କରନ୍ତୁ ଏବଂ ଏଥିରେ ଆପଣ କେତେ ପରିମାଣରେ ସଫଳ ହୋଇଛନ୍ତି ନିଜେ ଜାଣନ୍ତୁ। ଏହାପରେ ଆପଣ ନିଜେ ଆପଣଙ୍କର ସଫଳତାକୁ ଅନୁଭବ କରିବା ପରେ ଆପଣଙ୍କ ସଫଳତାରେ ଆନନ୍ଦ ଅନୁଭବ କରନ୍ତୁ ଏବଂ ଏଥିପାଇଁ ନିଜକୁ ନିଜେ ପ୍ରଶଂସା କରନ୍ତୁ। ଏହା ଛୋଟରୁ ଅତି ଛୋଟ କାର୍ଯ୍ୟ ହେଉ ପଛକେ ଆପଣଙ୍କ ଉପଲବ୍ଧି ପାଇଁ ନିଜକୁ ପ୍ରଶଂସା କରିବାକୁ ଭୁଲନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ମଧ୍ୟରେ ଆତ୍ମବିଶ୍ୱାସ ସଞ୍ଚାର ହେବ ଏବଂ ଆପଣ ଆହୁରି ଅଧିକରୁ ଅଧିକ କଷ୍ଟସାଧ୍ୟ କାର୍ଯ୍ୟ କରିବା ପାଇଁ ପ୍ରେରଣା ପାଇବେ। ଏହା ବ୍ୟତୀତ ନିଜକୁ ସବୁବେଳେ ବୁଝାନ୍ତୁ ଯେ ସଫଳତା ପ୍ରାପ୍ତ କରିବା କଠିନ ଜରୁର, ବଟ୍ ଏହା ଅସମ୍ଭବ ନୁହେଁ। It may be difficult, but it is not impossible. Nothing is impossible under the sun. ଜୀବନରେ ଉନ୍ନତି, ଅବନତି, ଯିବା ଆସିବା, ଉତ୍ଥାନ ପତନ ଏସବୁ ତ ଲାଗି ରହିବ। ମାତ୍ର ସେ ପ୍ରତ୍ୟେକ ଥର କିଛି ନା କିଛି ଶିଖିନିଏ। ଆମେ ଏଥିରୁ କିଛି ଶିଖିବା ଦରକାର। ମନେ ରଖିବା ଦରକାର, ଅସଫଳତା ହିଁ ସଫଳତାର ଦ୍ୱାରବନ୍ଧ ଅଟେ। Failure is the gateway to success. Failure is the pillar of success. And failure is the key to success. Thank you. ଧନ୍ୟବାଦ।